ଭାଣ୍ଡଂ ବହୁଧା ଚ ରସା ଗୋକ୍ଷୀରମେକଂ ବହୁରୂପଧେନୁ ସୁବର୍ଣ୍ଣମେକଂ ଭୂଷଣାନି ନାନା ଶରୀରଭିର୍ଣଂ ପରମାତ୍ମା ଏକಂ। ଏକୋପି ଭାଣ୍ଡଂ ବହୁଧା ଚ ରସା। ଅନେକ ପ୍ରକାର ରସ ଅଛି ଭାଇ, ଅନେକ ପ୍ରକାର ବ୍ୟଞ୍ଜନ ଅଛି। ସବୁ ରସ ଆଉ ବ୍ୟଞ୍ଜନକୁ ପ୍ରସ୍ତୁତ କରିବା ପାଇଁ ଗୋଟିଏ ପାତ୍ର। ପାତ୍ର ହେଉଛି ଗୋଟିଏ, କିନ୍ତୁ ରସ ହେଉଛି ଅନେକ। ଏକପି ଭାଣ୍ଡଂ ବହୁଧା ଚ ରସା ବହୁରୂପ ଧେନୁ ଗୋକ୍ଷୀରମ ଏକମ। ଗାଈର କ୍ଷୀର ହେଉଛି ଗୋଟିଏ, ଅନେକ ପ୍ରକାରର ଗାଈ। ଆପଣଙ୍କର ଧଳା ଗାଈ, ମୋର କଳା ଗାଈ, ତାର କସରା ଗାଈ। ଗାଈର ରଙ୍ଗ ସିନା ଭିନ୍ନ, କିନ୍ତୁ ଗାଈ ଠାରୁ ଦୋହନ ହେଉଥିବା, ଗାଈ ଠାରୁ ପ୍ରାପ୍ତ ହେଉଥିବା ଦୁଗ୍ଧର ରଙ୍ଗ ହେଉଛି ଗୋଟିଏ, ଏକ ରଙ୍ଗ, ଧବଳ ରଙ୍ଗ। ଅନେକ ଗାଈ। ଏକ ଭାଣ୍ଡଂ ବହୁଧା ଚ ରସା ଗୋକ୍ଷୀରମେକଂ ବହୁରୂପ ଧେନୁ ସୁବର୍ଣ୍ଣମେକଂ ଭୂଷଣାନି ନାନା। ସୁବର୍ଣ୍ଣମ ଏକಂ, ସୁବର୍ଣ୍ଣ ହେଉଛି ଗୋଟିଏ, କିନ୍ତୁ ଅଳଙ୍କାର ଅନେକ ପ୍ରକାରର। କାନ ପାଇଁ କାନଫୁଲ, ନାକ ପାଇଁ ନାକଫୁଲ, ହାତରେ ବାଉଟି ଚୁଡ଼ି, ଆଙ୍ଗୁଠିରେ ମୁଦି, ଯେତିକି ପ୍ରକାରର ସୁବର୍ଣ୍ଣର ଅଳଙ୍କାର ସବୁ ଅଛି, କିନ୍ତୁ ମୂଳଟି ହେଉଛି ସୁବର୍ଣ୍ଣ। ସୁବର୍ଣ୍ଣମ ଏକମ, ଏକ ସୁନା, ଅନେକ ପ୍ରକାର ଅଳଙ୍କାର। ଠିକ ସେମିତିକା ସଜ୍ଜନମାନେ, ଶରୀର ଭିର୍ଣଂ ପରମାତ୍ମା ଏକଂ, ଶରୀର ଭିର୍ଣଂ ପରମାତ୍ମା ଏକଂ। ଶରୀର ଭିର୍ଣಂ, ଅନେକ ପ୍ରକାରର ଶରୀର, କିଏ କଳା, କିଏ ଗୋରା, କିଏ ଡେଙ୍ଗା, କିଏ ଗେଡ଼ା, କିଏ ବ୍ରାହ୍ମଣ, କିଏ କ୍ଷତ୍ରିୟ, କିଏ ବୈଶ୍ୟ, କିଏ ଶୂଦ୍ର, କିଏ ବୈଷ୍ଣବ, କିଏ ହେଉଛନ୍ତି କୀଟ ପତଙ୍ଗ, ତରୁ ତୃଣ, ପଶୁ ପକ୍ଷୀ, ଏ ସମସ୍ତଙ୍କ ଭିତରେ ଜଣିଏ ଠାକୁର, ଏକ ପ୍ରଭୁ। ତାଙ୍କ ଭିତରେ ଭେଦାଭେଦ କିଛି ନାହିଁ। ସେ କଳା ଲୋକ ତାର ଆତ୍ମା କଳା ଆତ୍ମା, ସେ ଗୋରା ଲୋକ ତାର ଗୋରା ଆତ୍ମା, ସେ ଡେଙ୍ଗା ଲୋକ ତାର ଡେଙ୍ଗା ଆତ୍ମା, ଏମିତି କିଛି ନାହିଁ ଭାଇ। ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତଃ ଅହମ ଆଦିଶ୍ଚ ମଧ୍ୟଶ୍ଚ ଭୂତାନାମନ୍ତ ଏବ ଚ। ଅହମାତ୍ମା ଗୁଡ଼ାକେଶ, ଭଗବାନ କହୁଛନ୍ତି କୃଷ୍ଣ, ହେ ଅର୍ଜୁନ, ଅହମାତ୍ମା ଗୁଡ଼ାକେଶ, ମୁଁ ଆତ୍ମା ସ୍ୱରୂପ କୀଟ ପତଙ୍ଗ ତରୁ ତୃଣ ସକଳ ଘଟରେ ଏକ ରୂପରେ ବିଦ୍ୟମାନ। ସେଥିପାଇଁ କୁହାଯାଏ କୀଟ ପତଙ୍ଗ ତରୁ ତୃଣ ସକଳ ଘଟେ ନାରାୟଣ। ଆମ ଭିତରେ ଯେତେବେଳେ ଏଇ ଭାବ ଆସିଯିବ, ମୋ ଭିତରେ ଯେଉଁ ଠାକୁର ଅଛନ୍ତି ସେଇ ପ୍ରଭୁ ସମସ୍ତଙ୍କ ଭିତରେ ଅଛନ୍ତି। ଯଦି ସମସ୍ତଙ୍କ ଭିତରେ ମୋ ପ୍ରଭୁ ଅଛନ୍ତି, ତାହେଲେ ମୁଁ ଅନ୍ୟକୁ କାହିଁକି ହିଂସା କରିବି? ଅନ୍ୟକୁ କାହିଁକି ବାଦଛେଦ କରିବି? ଅନ୍ୟର କାହିଁକି ଦୁର୍ଗୁଣ ଗାନ କରିବି, ଅପଯଶ କରିବି, ନିନ୍ଦା କରିବି? ମୋ ପ୍ରଭୁ ପରା ତା ଭିତରେ ଅଛନ୍ତି। ମୋ ପ୍ରଭୁ କ'ଣ ଏ କଥା ଜାଣିପାରିବେନି? ହଁ, ଜଡ଼ ଚେତନ ଜୀବ ଜଗଜତ ସକଲ ରାମମୟ ଜାନି, ବନ୍ଦଉ ସବକେ ପଦ କମଲ ସଦା ଜରି ଯୁଗ ପାନି। ତେଣୁ ବନ୍ଧୁ, ଆମକୁ ବୁଝିଯିବାକୁ ପଡ଼ିବ ଯେ ଆମ ପ୍ରଭୁ, ତାଙ୍କ ଭିତରେ ଭେଦାଭେଦ କିଛି ନାହିଁ। ଶରୀର ହେଉଛି ସିନା ବିଭିନ୍ନ ପ୍ରକାର, କିନ୍ତୁ ପ୍ରଭୁ ହେଉଛନ୍ତି ଏକ। ସବୁ ଧର୍ମର ଠାକୁର ହେଉଛନ୍ତି ଜଣିଏ, ସମସ୍ତଙ୍କ ଭିତରେ ସେ ବିଦ୍ୟମାନ ଅଛନ୍ତି। ଏଇ କଥା, ଏଇ ଭାବନା, ଏଇ ଜ୍ଞାନ ଯେତେବେଳେ ଆମ ଭିତରେ ଜାଗ୍ରତ ହେଇଯିବ, ଆମେ ଜାଣିବା ଯେ ବାସ୍ତବ ଜ୍ଞାନ ଆମ ଭିତରେ ଆସିଗଲା। ମୋହ ଦେହେ ପରା ତୋହି ରହିଅଛୁ, ତୋହ ଦେହେ ପରା ମୁହିଁ, ତୋହ ମୋ ଭିତରେ ହିସାବ କରିଲେ ବେଳ ତ ଅଣ୍ଟଇ ନାହିଁ। ମୋ ଭିତରେ ଯିଏ ତୋ ଭିତରେ ସିଏ, ତୋ ଭିତରେ ଯିଏ ମୋ ଭିତରେ ସିଏ, ଜୀବ ଭିତରେ ସିଏ, ସମସ୍ତଙ୍କ ଭିତରେ ସିଏ, ସର୍ବତ୍ର ବିଦ୍ୟମାନ ପ୍ରଭୁ, ଅତ୍ର ତତ୍ର ସର୍ବତ୍ର ବିରାଜିତ ମହାପ୍ରଭୁ ଅଖିଳ ବ୍ରହ୍ମାଣ୍ଡର ଅଧୀଶ୍ୱରଙ୍କର ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।